47, ସରକାରଙ୍କର ବୁକ୍ ସାର୍କୁଲାର 47, ୟା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ ବାରମ୍ବାର କରିଛି। ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଚିଫ୍ ସେକ୍ରେଟାରୀଙ୍କୁ ଡାକିକିରି ଆଲୋଚନା କରିବେ। ଡାକିକିରି ଆଲୋଚନା କଲେ, କିନ୍ତୁ ଫଳଟା ଶୂନ୍ୟ। ତାହେଲେ କ'ଣ କରାଯିବ? We need the protection of the honorable chair. ଆମେ ଚିଠି ଲେଖିବୁ କୌଣସି ସରକାରୀ କର୍ମଚାରୀକୁ, ସେ ଉତ୍ତର ଦେବା ପାଇଁ ବାଧ୍ୟ। ଆମେ କୌଣସି ସରକାରୀ କର୍ମଚାରୀଙ୍କୁ ଟେଲିଫୋନ୍ କରିବୁ, ସେ ଟେଲିଫୋନ୍ ଧରିବା ପାଇଁ ବାଧ୍ୟ। ଯଦି କିଛି ଅସୁବିଧା ଥିବ, ସେ କଲ୍ ବ୍ୟାକ୍ କରିବେ। ଏଟା ସ୍ପଷ୍ଟ ଲେଖା ହେଇଛି ବୁକ୍ ସାର୍କୁଲାର 47ରେ। ଏମଏଲଏ ମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ। କାହିଁ ସରକାରୀ କର୍ମଚାରୀ ଅଧିକାଂଶ ବିଧାୟକଙ୍କୁ, କାଁ ଭାଁ କୋଉଠି ଶୁଣୁଥିବେ, ଅଧିକାଂଶ ବିଧାୟକଙ୍କୁ ଯେଉଁ ସମ୍ମାନ ଦେବା କଥା ଦେଉନାହାନ୍ତି, କିମ୍ବା ଲୋକଙ୍କର ସମସ୍ୟାକୁ ନେଇକରି କିମ୍ବା ସ୍ଥାନୀୟ ଆବଶ୍ୟକତାକୁ ନେଇକରି ଯେତେବେଳେ ଯାହା ଚିଠି ଲେଖୁଛନ୍ତି, ତାର ଉତ୍ତର କିଛି ମିଳୁନାହିଁ, କାମ ହେବା ତ ଦୂରେ ଥାଉ। ଏପରିକି ଦୁର୍ଭାଗ୍ୟ, ଗୋଟେ ବହୁତ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଉଛି ଅଞ୍ଚଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭର୍ଚୁଆଲ ମୋଡରେ ଶୁଭ ଦେଉଛନ୍ତି କିମ୍ବା ଉଦ୍ଘାଟନ କରୁଛନ୍ତି, ସେଠି ଯେଉଁ ପଥର ବସାଯାଉଛି, ସ୍ଥାନୀୟ ଏମଏଲଏଙ୍କ ନାଁ ରହୁନି। ୱାଇ? ଏବଂ ଯୋଉଠି ଶୁଭ ଦେଉଛନ୍ତି, ତାର ଟେଣ୍ଡର ବି ହେଉନାହିଁ। ଟେଣ୍ଡର ନ ହେଇକରି ମଧ୍ୟ ଶୁଭ ଦେଉଛନ୍ତି, କାମ ସମ୍ପୂର୍ଣ୍ଣ ନ ହେଇକରି ମଧ୍ୟ ଉଦ୍ଘାଟନ କରୁଛନ୍ତି। ଦିନକୁ 100ଟା ବି ଉଦ୍ଘାଟନ କରିଦେବେ ସେ, 100ଟାରେ ବି ଶିଳାନ୍ୟାସ କରିଦେବେ। ଏ ପରମ୍ପରା ବୋଧହୁଏ ଠିକ ନୁହେଁ, କିନ୍ତୁ at any rate disrespect to the MLA, ତାଙ୍କ ନାଁ କାହିଁକି ସେ ଯେଉଁ ଶିଳାନ୍ୟାସ ହେବ ସେଥିରେ ଲେଖା ହେବ ନାହିଁ, ସେ ପଥରରେ ଲେଖା ହେବ ନାହିଁ, ହଉନାହିଁ। It's an insult. It's not insult to an individual MLA, it is insult to the people who have elected them. ଗଣତନ୍ତ୍ର ଶାସନରେ ଏହା ଶୋଭା ପାଏ ନାହିଁ। ଗଭର୍ଣ୍ଣମେଣ୍ଟ ଗୋଟେ ସାର୍କୁଲାର ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେତେବେଳେ ଭିତ୍ତିପ୍ରସ୍ତର ହେବ କିମ୍ବା ଉଦ୍ଘାଟନ କରାଯିବ, ସ୍ଥାନୀୟ ଏମପିଙ୍କ ଦ୍ୱାରା ହେବ, କିନ୍ତୁ ସ୍ଥାନୀୟ ଏମଏଲଏ ଉପସ୍ଥିତ ରହିବେ। ସାର୍କୁଲାର ଅଛି। ଏବଂ ମନ୍ତ୍ରୀ ଯଦି ଉଚ୍ଚ ପଦବୀରେ ଥିବେ, ଏମଏଲଏ ଯଦି ଉଚ୍ଚ ପଦବୀରେ ଥିବେ, ତାହେଲେ ସେ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ, ଏମପି ଉପସ୍ଥିତ ରହିବେ। ଏଭଳିଆ ଗୋଟେ ସାର୍କୁଲାର ଓଡ଼ିଶା ସରକାର କାହିଁକି ଦେବେ ନାହିଁ? ଏଭଳିଆ ସାର୍କୁଲାର ଓଡ଼ିଶା ସରକାର କାହିଁକି ଦେବେ ନାହିଁ? ସବୁ ଜାଗାରେ ଏମଏଲଏ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ। ଯଦି କେଉଁ ମନ୍ତ୍ରୀ ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ଭିନ୍ନ କଥା। ଏବଂ ଯେତେବେଳେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ତାକୁ ଶିଳାନ୍ୟାସ କରିବେ କି ଉଦ୍ଘାଟନ କରିବେ, ସେ ସମୟରେ ଏମଏଲଏଙ୍କର ନାଁ ରହିବ, ଏମଏଲଏଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ। ଏଭଳିଆ ଏକ କଥା ବି ମୁଁ ଶୁଣୁଛି, ଦଳୀୟ ଲୋକ କିମ୍ବା ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି, ସେମାନେ ଡାଏସକୁ ଯାଉଛନ୍ତି, ଏମଏଲଏ ମାନେ ତଳେ ବସୁଛନ୍ତି। ମୁଁ ତ କହିବି it may amount to a breach of privilege. ତ ଏ ବିଷୟ ନେଇକରି ଆପଣ ରୁଲିଂ ଦେବାର ଏକାନ୍ତ ଆବଶ୍ୟକତା ଅଛି, କିମ୍ବା ଆପଣ ମାଗନ୍ତୁ ସବୁ ଡିପାର୍ଟମେଣ୍ଟକୁ, କୋଉ କୋଉ ଏମଏଲଏ କେତେ ଚିଠି ଦେଇଛନ୍ତି, ତାର କେବେ ସେମାନେ ଉତ୍ତର ଦେଇଛନ୍ତି, ଏବଂ ତାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିକ୍ସ କମିଟିକୁ ପଠାଇ ଦିଆଯାଉ କିମ୍ବା ପ୍ରିଭିଲେଜ କମିଟିକୁ ପଠାଇ ଦିଆଯାଉ। ସେ ଦୁଇଟା କମିଟି ଅବଶ୍ୟ କିଛି କାର୍ଯ୍ୟ କରୁଛି କି ମୁଁ ଜାଣିନି। ପ୍ରିଭିଲେଜ କମିଟି ତ ପ୍ରାୟ କିଛି କାମ କରୁନି, ଏଥିକ୍ସ କମିଟି ବୁଲୁଛି, କୌଣସି ଆକ୍ସନ ନେଇନାହାନ୍ତି ବୋଧେ ବର୍ତ୍ତମାନ ସୁଦ୍ଧା କାହା ଏଗେନଷ୍ଟ। ରେକମେଣ୍ଡେସନ କରିଛନ୍ତି ଆକ୍ସନ ନିଅ ବୋଲି।
ଆକ୍ସନ ନେବାକୁ ପଡ଼େନି ଆଜ୍ଞା କମିଟିରେ। ଅଫିସରକୁ ତୁରନ୍ତ ଡାକିଦେଲେ। ମୋର ମନେ ଅଛି, ଗୋଟେ ସ୍ୱତନ୍ତ୍ର କମିଟି ହେଇଥିଲା, ଯେଉଁଥିରେ ଡକ୍ଟର ନୃସିଂହ ସାହୁ ଚେୟାରମ୍ୟାନ୍ ଥିଲେ। ବଲାଙ୍ଗୀର କଲେକ୍ଟରଙ୍କୁ ସେ ସମନ କଲେ ମୋର ଅଭିଯୋଗରେ ଏବଂ ଥରୁଟିଏ ସେ ଉପସ୍ଥିତ ହେଇକରି ଶିଖିଗଲେ ଏମଏଲଏକୁ କେମିତି ବ୍ୟବହାର ଦେବା କଥା ଏବଂ ତାଙ୍କର ସବୁ ପରିବର୍ତ୍ତନ ହେଇଗଲା, କାମ ହେଇଗଲା। ରେକମେଣ୍ଡେସନ ଦରକାର ପଡ଼ିଲାନି କିମ୍ବା ଆକ୍ସନ ଦରକାର ପଡ଼ିଲାନି। It all depends upon the functioning of the committee. ସେ ପାୱାରଟା ବର୍ତ୍ତମାନ ଏଥିକ୍ସ ଦିଆଯାଇଛି and a very competent and senior person is heading there. He can set right those officers. କିନ୍ତୁ ଆପଣଙ୍କର ଗୋଟେ ରୁଲିଂ ନିହାତି ଦରକାର। ଚିଫ ସେକ୍ରେଟାରୀକୁ ଆପଣ ଲେଖିକିରି ପଠାନ୍ତୁ ଯେ ଯୋଉ ଅଫିସର ମାନେ ଉତ୍ତର ଦଉନାହାନ୍ତି, ବୁକ୍ ସାର୍କୁଲାର 47 ଭାୟୋଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଉ। ନହେଲେ କାଗଜ କଲମରେ ଲେଖା ହେଇଥିଲେ କ'ଣ ଲାଭ ହେବ? ଏବଂ ଏମଏଲଏ ମାନଙ୍କର ଯଦି ସମ୍ମାନ ବଢ଼ିବ ନାହିଁ, ଇଏ ଗୃହର ସମ୍ମାନ ବଢ଼ିବ ନାହିଁ। ଏମଏଲଏର କଥା ଯଦି ଶୁଣାଯିବ ନାହିଁ, ଲୋକଙ୍କର କଥା ଶୁଣାଯାଉନାହିଁ ବୋଲି ଧରାଯିବ। ଆଉ ଲୋକଙ୍କର କଥା ଯୋଉ ଜାଗାରେ ଶୁଣାଯାଉନାହିଁ, ଯୋଉ ସରକାର ଶୁଣୁନାହିଁ, ସେଠି ଗଣତନ୍ତ୍ରକୁ ହତ୍ୟା କଲା ବୋଲି ଧରାଯିବ। ତାହେଲେ ଗଣତନ୍ତ୍ର ଶାସନ କୋଉଠି ଅଛି? ଲୋକଙ୍କର କଥା କିଏ ଶୁଣୁଛି? ତାଙ୍କର କାମ କିଏ କରୁଛି? ଏବଂ ବିଧାନସଭାରେ ଯଦି ଆମେ ଅଭିଯୋଗ ଆଣୁଛୁ, ତାକୁ ପୁଣି କ'ଣ ଲେଖିକିରି ଦେବାକୁ ପଡ଼େ? ଏ ପୁରା ପ୍ରୋସିଡ଼ିଂରେ ରେକର୍ଡ କରାଯାଉଛି। Suppose I bring an allegation of corruption against somebody with some evidence, with some material, and demand an inquiry or investigation. Why it is not done? Why it is not done? ଯୋଉ ମନ୍ତ୍ରୀ ବସିକିରି କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ ପଚାରିବି, ସେ ହିଁ ବନ୍ଦ କରିଛନ୍ତି। ଷ୍ଟାଣ୍ଡିଂ କମିଟିର ରିପୋର୍ଟକୁ ବି ମନ୍ତ୍ରୀ ଚପାଇ ଦେଇଛନ୍ତି। ସେ ଡିପାର୍ଟମେଣ୍ଟରେ ଥିଲା ବେଳକୁ ତ ବଦମାସିଟା କରିକି ସରିଯାଇଛି, ଆଉ କ'ଣ ଅଛି? ଏ ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟିରେ ସବୁ ଦଳର ସଦସ୍ୟ ରହନ୍ତି, ସରକାରୀ ଦଳର ମେଜରିଟି ରହନ୍ତି। ସେଠି କୁହାଗଲା ଗୋଟେ କରପସନ ଚାର୍ଜରେ ସ୍ପେଶାଲ ଅଡିଟ୍ ହେଲା, ଅଡିଟ୍ ରିପୋର୍ଟ ଦେଲା ମିସଆପ୍ରୋପ୍ରିଏସନ ହେଇଛି। ଚାହିଁଲା ଥ୍ରୁ ଦି ଭିଜିଲାନ୍ସ, ଭିଜିଲାନ୍ସକୁ ସେ କାଗଜ ପଠାଗଲା ନାହିଁ। ତତ୍କାଳୀନ ମନ୍ତ୍ରୀ, ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିଥିଲି, ସେ ବି କିଛି କଲେନି। But this is a government of zero tolerance. We will come to that point subsequently. କିନ୍ତୁ ୟାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଇଏ ଗୃହର ସମ୍ମାନ, ଗୃହର ସଦସ୍ୟମାନଙ୍କର ସମ୍ମାନ। ଆମେ ଧୀରେ ଧୀରେ କାଦୁଅ ଫିଙ୍ଗା ବେଶୀ ଜୋର ଚାଲିଯାଇଛି, ବିଧାନସଭା ବାହାରେ ସୀମା ଅତିକ୍ରମ କରିଗଲାଣି। ଗୃହ ଭିତରେ ସେଇଟା ନ ହଉ ଏବଂ ଗୃହରେ ପରସ୍ପରକୁ ସମ୍ମାନ ଦିଆଯାଉ। ଆପଣଙ୍କର କିଛି କର୍ତ୍ତବ୍ୟ ଅଛି ବାଚସ୍ପତି ହିସାବରେ। ମୁଁ ଆଶା କରୁଛି ଆପଣ ଆପଣଙ୍କ ରିଆକ୍ସନ ଦେବେ, ରୁଲିଂ ଦେବେ ଆଉ ଉଚିତ ପଦକ୍ଷେପ ନେବେ।